ଆପଣ ବି କେତେବେଳେ ହଠାତ୍ ମିଷ୍ଟର ରୋମାଣ୍ଟିକ୍ ହେଇଯାଆନ୍ତି, ତା ତ କିଛି ଠିକ୍ ଠିକଣା ନଥାଏ। ଆଉ ମୁଁ କ'ଣ କେବେ କେବେ ମିସେସ୍ ରୋମାଣ୍ଟିକ୍ ହେଇପାରିବେନି?
ଶୁଣ, ନାଟକ ବନ୍ଦ କର, ନହେଲେ ପାଦ ଫ୍ରାକ୍ଚର ସାଙ୍ଗରେ ଗାଲ ବି ନାଲି କରିଦେବି।
Sorry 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 sorry.
ମାନି, ଯିବା। ମାନି, ସମ୍ଭାଳିକି ତୁମେ ଆସିଲ, ଆସ। ମୁଁ ତୁମକୁ ନେଇଯାଉଛି, କିଛି ନାହିଁ, ଆରାମରେ। କିଛି ନାହିଁ ମାନି, ଧୀରେ ଧୀରେ, ଆରାମରେ ଆରାମରେ। ଏଠି ବସିଲ, ବସ ବସ, ଧୀରେ ହେଇଯାଅ। ଓ, ଟିକେ ପାଦ ମୋଡ଼ିବାକୁ ଚେଷ୍ଟା କଲ, ପାରିବ?
ନା ନା, ଏ ଯେ ହଉନି।
ଦେଖିଲ ଏକ୍ଜାକ୍ଟଲି କୋଉ ଜାଗାରେ ପେନ୍ ହେଉଛି?
ନା ନା, ଏ ଯେ ଆପଣ ମୋ ପାଦ ଛୁଅନ୍ତୁନି।
ଆରେ ଦେଖାଅ ତ।
ଆରେ ଏ ଯେ ରୁହନ୍ତୁ, ଯଦି ଆପଣ ମୋ ପାଦ ଛୁଇଁବେ ତାହେଲେ ମୋତେ କୁତକୁତ ହବ, ତାପରେ ମୁଁ ହସିବା ଆରମ୍ଭ କରିଦେବି ଯେ ଆଉ ବନ୍ଦ ହବନି।
ବେକାର କଥାବାର୍ତ୍ତା ବନ୍ଦ କର, ମୁଁ ଦେଖିବା ପାଇଁ ଦିଅ।
ଆରେ ଏ ଯେ, ଏ ଯେ, ଆରେ ଏ ଯେ, ଏ ଯେ, ଏ ଯେ, ଏ ଯେ,
କ'ଣ ହେଲା?
ଏ ଯେ, ମୁଁ ଏବେ ମୋ ଗୋଡ଼ ଭାଙ୍ଗି ପାରୁନି।
ଲିଗାମେଣ୍ଟ ଇଞ୍ଜୁରି କି ଫ୍ରାକ୍ଚର ହେଇଯାଇନି ତ? ଟିକେ ଭଲ ଭାବରେ ଚେକ୍ କରିବା ପାଇଁ ପଡ଼ିବ। ତୁମେ ଡ୍ରୋ, ମୁଁ ଆଇସ୍ ପ୍ୟାକ୍ ଧରିକି ଆସୁଛି। ରିତୁ, ଶୀଘ୍ର ଯା, ଫ୍ରିଜରୁ ଯାଇକି ଆଇସ୍ ବକ୍ସଟା ନେଇକି ଆ, ଯା।
ଆରେ, ବହୁତ ଜୋରରେ ମାଡ଼ ହେଇଯାଇଛି ନା କ'ଣ ତାଙ୍କର? ଗୋଡ଼ ଆଉ ଭାଙ୍ଗି ଯାଇନି ତ?
ଜାଣିନି ଦାଦା, ତାଙ୍କ ଗୋଡ଼ ବହୁତ ଜୋର ପେନ୍ ହେଉଛି, ସେ ଗୋଡ଼ ମୋଡ଼ି ବି ପାରୁନାହାନ୍ତି।
ଓହୋ, ଆଚ୍ଛା, ତୁ ଗୋଟେ କାମ କରୁନୁ, ତାଙ୍କୁ ଟିକେ ଡକ୍ଟରଙ୍କ ପାଖକୁ ନେଇଯାଉନୁ।
ଯଦି ବେଶୀ ସିରିୟସ୍ ହେଇଥିବ ତାହେଲେ ତ ନେବା ପାଇଁ ପଡ଼ିବ।
ଭାଇ, ହେଇନି।
ହଁ, ଟିକେ ଦେଖେଇଲ, ମୁଁ ଆଇସ୍ ଲଗେଇଦେବି, ପେନ୍ କମିଯିବ।
ନା ନା, ଯେ ଥାଉ, ଆପଣ ଏସବୁ କ'ଣ କରୁଛନ୍ତି, ମୋତେ ଠିକ୍ ଲାଗୁନି।
ମୁଁ ବୁଝିପାରୁନି ଏତେ ଠିକ୍ ଭୁଲ କ'ଣ ଅଛି। ଆରେ ମୋ ସାମ୍ନାରେ ଏତେ ଲାଜ କ'ଣ ପାଇଁ କରୁଛ? ହାତ ଉଠାଅ।
ଆରେ ବା, ଆପଣଙ୍କ ହାତରେ ତ ଯାଦୁ ଅଛି। ଆରେ ଆପଣ ବନ୍ଦ କରିଦେଲେ କ'ଣ ପାଇଁ? ଲଗାନ୍ତୁ ନା, ଭଲ ଲାଗୁଛି।
ମୁଁ ସିରିୟସଲି ବୁଝିପାରୁନି, ତମ ଗୋଡ଼ ମୋଡ଼ି ହେଇଯାଇଛି, ପେନ୍ ହେଉଛି, ତମେ ଚାଲି ପାରୁନ, ସ୍ପ୍ରେନ୍ ହେଇଛି କି ଫ୍ରାକ୍ଚର ହେଇଛି ଜଣା ପଡ଼ୁନି, ଆଉ ତମେ ଏପଟେ ରୋମାଣ୍ଟିକ୍ ମୁଡ଼୍ରେ ଅଛ।
କାହିଁ ହେବିନି? ଆପଣ ବି ତ ଠିକ୍ ଏମିତି ହୁଅନ୍ତି। ଆପଣ ବି କେତେବେଳେ ହଠାତ୍ ମିଷ୍ଟର ରୋମାଣ୍ଟିକ୍ ହେଇଯାଆନ୍ତି, ତା ତ କିଛି ଠିକ୍ ଠିକଣା ନଥାଏ। ଆଉ ମୁଁ କ'ଣ କେବେ କେବେ ମିସେସ୍ ରୋମାଣ୍ଟିକ୍ ହେଇପାରିବେନି?
ଶୁଣ, ନାଟକ ବନ୍ଦ କର, ନହେଲେ ପାଦ ଫ୍ରାକ୍ଚର ସାଙ୍ଗରେ ଗାଲ ବି ନାଲି କରିଦେବି।
Sorry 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 sorry.
ବିଚାରୀ ମାନି ଝିଅଟାର ଦୁଃଖ ସରୁନି। ଏ ପରିବାର ପାଇଁ ସେ କେତେ କଷ୍ଟ ସହିଲାଣି।
ଶେଷରେ ଭଗବାନ ତା କୋଳରୁ ତା ଛୁଆକୁ ବି ଛଡ଼େଇ ନେଲେ।
ତା ପିଲାକୁ ଛଡ଼େଇ ନିଆଯାଇନି ଜେଜେମା, ତା ପିଲାକୁ ମାରି ଦିଆଗଲା, ଆଉ ଏସବୁ ସେ ରାଘବ କଲା। ଏମିତି ଦେଖିବାକୁ ଗଲେ ମାନି ଆଜି ଯାହା ବି ସବୁ ସହୁଛନ୍ତି କେବଳ ଆମମାନଙ୍କ ପାଇଁ ସହୁଛନ୍ତି।
ଆରେ ଯାହା ହବା କଥା ଅଲରେଡ଼ି ହେଇସାରିଲାଣି, ସେ କଥାକୁ ଏବେ ଆଲୋଚନା କଲେ ଲାଭ କ'ଣ ହବ? କିଏ କଲା, କାହା ପାଇଁ ହେଲା, ଏସବୁ ବିଷୟରେ ଆଲୋଚନା କଲେ ସବୁ ଜିନିଷ କ'ଣ ଠିକ୍ ହେଇଯିବ କି? ଠିକ୍ ତ ହବନି ନା।
ଦାଦା, ଦାଦା, କ'ଣ କରିବ କିଛି ବୁଝିପାରୁନି। ତାଙ୍କୁ ବହୁତ ଜୋର ପେନ୍ ହେଉଛି, ସେ ଗୋଡ଼ ବି ମୁଭ୍ କରିପାରୁନାହାନ୍ତି। କ'ଣ କରିବା? ଆଚ୍ଛା, ହଳଦୀ ଆଉ ଲେମ୍ବୁକୁ ଗରମ କରିକି ଲଗେଇଲେ ହେବ କି?
ହଁ, ଲଗେଇଲେ ଆରାମ ତ ମିଳିବ।
ତାହେଲେ ଲେମ୍ବୁ ଆଉ ହଳଦୀ ମୁଁ କିଚେନରୁ ଗରମ କରି ଆଣୁଛି।
ନା ମ ଅଭି, ସେମିତି ନୁହଁ, ଆଗ ଯାଇକି ଦେଖିବାକୁ ପଡ଼ିବ ତାଙ୍କ ଗୋଡ଼ କେତେ କ'ଣ ହେଇଛି, କ'ଣ ପାଇଁ ସେ ଚାଲି ପାରୁନାହାନ୍ତି। ଚାଲ।
ଆଜ୍ଞା ଆସନ୍ତୁ।
ଯାହା ବି ହେଲା ବହୁତ ଖରାପ ହେଲା। ମୁଁ ରଞ୍ଜିତଙ୍କ କଥା ମାନିବାରି ନଥିଲା।
ଓ ରିଏଲି? ତାହେଲେ ତମେ କ'ଣ କରିପାରିଥାନ୍ତ ଶୁଣେ? ମାନିର କଥା ମାନିଥାନ୍ତ?
ଦିଶା, ମାନିକୁ ନେଇକି ଏକ୍ଜାକ୍ଟଲି ତମର ପ୍ରୋବ୍ଲେମ୍ କ'ଣ? ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି, ତମେ ତମ ତରଫରୁ ଯାହା ବି ଚେଷ୍ଟା କର, କିନ୍ତୁ ଅଭିଙ୍କ ଲାଇଫରେ ମାନିଙ୍କ ବ୍ୟତୀତ ତମକୁ କେବେ ବି ଜାଗା ମିଳିବନି। ନେଭର।
ହୋ ଆଚ୍ଛା, ତମେ ଏ କଥା ଏତେ ସିଓର ହେଇକି କେମିତି କହିପାରୁଛ?
କାରଣ ଏତେ ସବୁ କିଛି ଘଟି ସାରିବା ପରେ ବି ଯାହାର ଟିକେ ବି ଆତ୍ମସମ୍ମାନ ଥିବନି ଦିଶା, ସେ କେବେ ବି ଅଭିନବ ଜୟଦେବଙ୍କୁ ପାଇବା ପାଇଁ ଚେଷ୍ଟା କରିବନି। ତମେ ଏବେ ବି ଚେଷ୍ଟା କରିଚାଲିଛ, କାହିଁକି ଜାଣିଛ? କାହିଁକି ନା ତମର ନିଜ ଆତ୍ମସମ୍ମାନ ପାଇଁ ତମର ଟିକେ ବି କେୟାର ନାହିଁ। ସେଇଥିପାଇଁ ତମେ ଆଜି ବି ରଞ୍ଜିତର କଥା ମାନୁଛ, ତା କଥା ମାନିକି ତମେ କାମ କରୁଛ, ଆଉ ମୁଁ ଯାହା କହିଲେ ବି ତମେ ଶୁଣିବା ପାଇଁ ରାଜି ନୁହଁ। ତମ ଦିନ ରାତି ଖାଲି ଗୋଟେ ଚେଷ୍ଟା, ଗୋଟେ ଚିନ୍ତା, କେମିତି ମାନିଙ୍କୁ ତମେ ଅଭିଙ୍କ ଲାଇଫରୁ ଅଲଗା କରିବ। ବଟ୍ ମାଇଣ୍ଡ ଇଟ୍, ତମେ ତମ ତରଫରୁ ଯାହା ବି ଚେଷ୍ଟା କର, ତମେ କେବେ ବି ତାଙ୍କୁ ଅଲଗା କରିପାରିବନି, କେବେ ବି ସକ୍ସେସ୍ ହେଇପାରିବନି କି ମାନିଙ୍କର କିଛି ବି କ୍ଷତି କରିପାରିବନି।
ଦେଖୁଛି ମାନିକୁ ନେଇକି ତମ ମନରେ ବହୁତ ସିମ୍ପାଥି। ଏକ୍ଜାକ୍ଟଲି ଚାଲିଛି କ'ଣ? ମତେ ତ ଏବେ ଡାଉଟ୍ ହଉଛି ମାନି ଆଉ ତମକୁ ନେଇକି।
ଦିଶା, ବାଜେ କଥା ବନ୍ଦ କର।
ମୁଁ ଯାହା ଫିଲ୍ କରୁଛି ସେଇଆ କହୁଛି।
ଦିଶା,
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠାଉଛ ଅଙ୍କୁଶ?
ମୁଁ ଆଉ ଏ ଜାଗାରେ ରହିବିନି, ମୁଁ ଚାଲିଯିବି। ଆଉ ସେ ପ୍ରପର୍ଟି ପେପର ମୁଁ ତାକୁ ଦେଇଯିବି ଯେ ଏଇ ପ୍ରପର୍ଟି ପେପର ଲିଗାଲି ହକଦାର।